ମହାନଦୀରେ ଦ୍ୱିତୀୟ ଥର ବନ୍ୟା ଆସିବା ପରେ କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ବହୁ ଅଞ୍ଚଳ ପାଣି ଘେରରେ ରହିଛି। 3 ଦିନ ଧରି ଲଗାଣ ବର୍ଷାରେ ପ୍ରଭାବିତ ହୋଇଛନ୍ତି 9ଟି ପଞ୍ଚାୟତର ଲୋକେ। ତେବେ ଗାଁ ଦାଣ୍ଡରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି, ତା ମଧ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ଲୁଣ ନଦୀରେ ଜଳସ୍ତର ବଢ଼ିବାରୁ ଶିମିଳିପୁର ପଞ୍ଚାୟତର ଶୁଖୁଆଖଲା ଗାଁର ପ୍ରାୟ 500 ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। କୂଅ ପୋଖରୀ ସବୁ ବନ୍ୟା ଜଳରେ ଭରିଯାଇଛି। ଏପରିକି ପିଇବା ପାଣି ମଧ୍ୟ ମିଳୁନାହିଁ। ଲୋକମାନେ ରୋଷେଇବାସ ମଧ୍ୟ କରିପାରୁନାହାନ୍ତି। ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ଦୁଇ ଗୋଟି ବ୍ଲକର ହଜାର ହଜାର ହେକ୍ଟର ଜମିରେ ପାଣି ମାଡ଼ି ରହିଛି। ପାଣି ଘେରରେ ରହିଥିବା ବେଳେ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ ପ୍ରଶାସନ।
ମହାନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ଏବଂ ଶାଖା ନଦୀରେ ବନ୍ୟା ଜଳ ପ୍ରବାହିତ ହୋଇଥିବା କଟକ ଜିଲ୍ଲାର ବାଙ୍କି ଅଞ୍ଚଳର ଦୁଇ ବ୍ଲକରେ ପ୍ରଭାବିତ ହେଉଥିବା ବେଳେ ଏବଂ ଗତକାଲିଠାରୁ ଲଗାଣ ବର୍ଷା ଏ ବନ୍ୟା ଜଳରୁ ଲୋକ ମୁକୁଳି ପାରିନଥିବା ବେଳେ ଲଗାଣ ଲଘୁଚାପ ଜନିତ ବର୍ଷା ଲୋକଙ୍କୁ ଗତକାଲିଠାରୁ କଲବଲ କରି ପକାଇଛି, ଯାହାକୁ ଲୋକଙ୍କୁ ଅସହାୟ କରି ପକାଇଛି। ଯାହାଫଳରେ କି ଏବେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଏବଂ ଅଣ୍ଟାଏ ପାଣି ହେଲାଣି, ଯାହାଫଳରେ ଲୋକେ ଘରୁ ଆଉ ବାହାରି ପାରୁନାହାନ୍ତି ଏବଂ ମାଟିକାନ୍ଥ ଘରଗୁଡ଼ିକ, ଅନ୍ୟାନ୍ୟ ଘରଗୁଡ଼ିକ ସବୁ ଭାଙ୍ଗିଯିବାର ସମ୍ଭାବନା ଦେଖାଦେଇଛି। ଆଜି ଯଦିଓ ଲଘୁଚାପ ଜନିତ ବର୍ଷା ଲାଗି ରହେ, ତେବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, ବାସହରା ମଧ୍ୟ ହୋଇପଡ଼ିବେ। ଏବଂ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି। ବ୍ଲକ ପ୍ରଶାସନ ହେଉ, ପଞ୍ଚାୟତ ପ୍ରଶାସନ ହେଉ, ଉପଖଣ୍ଡ ପ୍ରଶାସନ ହେଉ, କେହି ପହଞ୍ଚି ପାରିନଥିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ଲୋକ ଅସହାୟ ପ୍ରକାଶ କରିଛନ୍ତି। କ'ଣ କହିବେ? ଆମେ ଅଛୁ ବାଙ୍କି ବ୍ଲକର ଜଗନ୍ନାଥପୁର ପଞ୍ଚାୟତର ଜଗନ୍ନାଥପୁର ଗାଁର ହରିଜନ ସାହିରେ, ଯେଉଁଠିକି ପ୍ରବଳ ବର୍ଷା ପାଣି ହେଇଛି ଏବଂ ଲୋକେ ଘର ଆଜି ଭାଙ୍ଗିଯିବାର ସମ୍ଭାବନା ଦେଖାଦେଇଛି। ସେ ସମ୍ପର୍କରେ ପଚାରିଲେ କ'ଣ କହିବେ ଆପଣ କୁହନ୍ତୁ?
ଠାରେ ଆଉ ବହୁତ ବର୍ଷା 3-4 ଦିନରେ ଆଗରୁ ତ ଥିଲା ପାଣି, ତାପରେ କାଲିଠୁ ଯେଉଁ ଲଘୁଚାପ ହେଇଛି, ଆଉ ଆମେ ଦୋକାନକୁ ସଉଦା ଟିକେ ପାଇଁ ଯାଇପାରୁନୁ। ଆଉ କି କାଲି ରାତି ଯାକ ଆମେ ବି ଉପାସ ଶୋଇଛୁ। ଆଉ ଆଡ଼େ ବରଷାକୁ ଆଡ଼େ ପାଣି, କିନ୍ତୁ କୁଆଡ଼େ ଯିବୁ ଆମେ? ଯେଉଁ ଖାଇବା ପିଇବା ଭାରି ହଇରାଣ।
ବର୍ଷା ପୁରା ପାଣି ଜମିକି ଅଛି। ଆଜି ଜଣେ ପାଣିରେ ଆସୁଥିଲେ, ପଡ଼ିଗଲେ, ତାକୁ ଆମ୍ବୁଲାନ୍ସ 108ରେ ମେଡ଼ିକାଲ ନେଇଛନ୍ତି। ମେଡ଼ିକାଲ ନେବା ପାଣି ତ ଜମିକି ଅଛି, ଘର ଜଣଙ୍କର ଭୁଷୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି। ଆଉ ଯାଇପାରୁନୁ, ଗାଁ ଗଣ୍ଡାକୁ ଯାଇପାରୁନୁ, ସଉଦାପତ୍ର ଆଣିପାରୁନୁ, ଖାଇବା ପିଇବା ସବୁ ବନ୍ଦ, ଆମର ଉପାସ ଅଛୁ କାଲିଠୁ। ପ୍ରବଳ ଅଣ୍ଟେ ଅଣ୍ଟେ ପାଣି।
ଯେଉଁଭଳି ସ୍ଥିତି ଏଠି ସଙ୍ଗୀନ ସ୍ଥିତି ହେଇଛି, ଯାହାଫଳରେ କି ଯଦି ଆଜି ପାଣିର ଲଘୁଚାପ ଜନିତ ବର୍ଷା ବନ୍ଦ ନ ହୁଏ ଏବଂ ଲଘୁଚାପ ଜନିତ ବର୍ଷା ହୁଏ, ତାହେଲେ ଏମାନଙ୍କ ଘରଗୁଡ଼ିକ ସବୁ ଭାଙ୍ଗିଯିବାର ନିଶ୍ଚିତ ହୋଇପଡ଼ିଛି ଏବଂ ଏମାନେ ନିଶ୍ଚିତ ଭାବରେ ନିକଟସ୍ଥ ହାଇସ୍କୁଲ ସ୍କୁଲରେ ଆଶ୍ରୟ ନେବେ ବୋଲି ଜଣାପଡ଼ିଛି। କିନ୍ତୁ ବ୍ଲକ ପ୍ରଶାସନ ଏବଂ ଉପଖଣ୍ଡ ପ୍ରଶାସନ କିଭଳି ଭାବରେ ଏମାନଙ୍କ କଥା ବୁଝୁନି ଏବଂ ଏମାନଙ୍କ ସମସ୍ୟା ଜାଣିବା ପାଇଁ ପହଞ୍ଚୁନି, ତାହା ଅତି ଚିନ୍ତାର କାରଣ ହୋଇଛି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। କଟକ ଜିଲ୍ଲା ବାଙ୍କି ବ୍ଲକର ଜଗନ୍ନାଥପୁର ଗାଁର ହରିଜନ ସାହିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।